ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସରକାରଙ୍କ ଏହି ଯୋଜନାରେ ସମସ୍ତ ଝିଅମାନଙ୍କୁ ମିଳିବ 50,000 ଟଙ୍କା। ତେବେ ଝିଅମାନଙ୍କୁ ସାମାଜିକ ସୁରକ୍ଷା ନିୟୋଜିତ କରିବା ସହ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରଖିବାକୁ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଏକ ଯୋଜନା ଅଛି, ଯେଉଁଥିରେ ସାମିଲ ହେଲେ ଝିଅମାନଙ୍କୁ ଅଭିଭାବକମାନଙ୍କୁ ସିଧାସଳଖ 50,000 ଟଙ୍କା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଗୋଟିଏ ଝିଅଟିଏ ଜନ୍ମ ହେବା କ୍ଷଣି ଅଭିଭାବକଙ୍କ ଆକାଉଣ୍ଟକୁ 50,000 ଟଙ୍କା ଜମା କରାଯାଉଅଛି। ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଝିଅଙ୍କ ଶିକ୍ଷାର ବିକାଶକୁ ଦୃଷ୍ଟିରେ ରଖି ଏହି ଯୋଜନାର କାର୍ଯ୍ୟକାରୀ କରାଯାଇଅଛି। ଏହି ଯୋଜନାର ଆବଶ୍ୟକ ହେଉଥିବା ଦସ୍ତାବିଜ ମାନଦଣ୍ଡ ବିଷୟରେ ଆଜି ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଯେଉଁ ପରିବାରରେ କେବଳ ଦୁଇଟି ଝିଅ ରହିଥିବେ, କେବଳ ସେମାନଙ୍କୁ ଏହି ଲାଭଟି ମିଳିପାରିବ। ପ୍ରଥମ ଝିଅ ଜନ୍ମ ନେବାର ଏକ ବର୍ଷ ମଧ୍ୟରେ ମାତାପିତା ପରିବାର ନିୟୋଜନ ଅସ୍ତ୍ରୋପଚାର କରାନ୍ତି, ତେବେ ଅଭିଭାବକମାନଙ୍କୁ 50,000 ଟଙ୍କା ମିଳିବ। ତେବେ ଦୁଇଟି କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ମଧ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରନ୍ତି, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବର, ଭୟଙ୍କର ସୂର୍ଯ୍ୟଗ୍ରହଣ, 54 ବର୍ଷ ପରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ପରବର୍ତ୍ତୀ ଖବର, ଭୟଙ୍କର ସୂର୍ଯ୍ୟଗ୍ରହଣ, 54 ବର୍ଷ ପରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ତେବେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗଟି 8 ଏପ୍ରିଲ 2024ରେ ଘଟିବାକୁ ଯାଉଛି। ହିନ୍ଦୁ ଧର୍ମରେ ଗ୍ରହଣକୁ ବହୁ ମାନ୍ୟତା ଦିଆଯାଏ। ଏହି ସୂର୍ଯ୍ୟଗ୍ରହଣ ରେବତୀ ନକ୍ଷତ୍ର ଏବଂ ମୀନ ରାଶିରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ରାତି 9ଟା 12ରୁ ଆରମ୍ଭ ହୋଇ ବିଳମ୍ବିତ ରାତି 1:25ରେ ଶେଷ ହେବ ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, 54 ବର୍ଷ ପରେ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣଟି ଘଟୁଛି। ଏହି ସୂର୍ଯ୍ୟପରାଗଟି ନବରାତ୍ରି ଅର୍ଥାତ୍ ଚୈତ୍ର ଅମାବାସ୍ୟାର ଗୋଟିଏ ଦିନ ପୂର୍ବରୁ ଘଟିବାକୁ ଯାଉଛି, ଯାହା କିଛି ରାଶିଙ୍କର ଲୋକମାନଙ୍କ ପାଇଁ ସୁଖ ଆଣିଦେବ। ପରବର୍ତ୍ତୀ ଖବର, ଚିନ୍ତାମୁକ୍ତ ହୋଇଯାଆନ୍ତୁ, ଝିଅମାନଙ୍କୁ ସରକାର ଦେବେ 2 ଲକ୍ଷ ଟଙ୍କା। ତେବେ ଏହି ଯୋଜନାର ନାମଟି ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ପରିବାରର ଝିଅମାନଙ୍କର ଭବିଷ୍ୟତ ସୁରକ୍ଷିତ ରଖିବାକୁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାର ବିଶେଷତ୍ୱ ବିଷୟରେ ଜାଣିବା ନିହାତି ଆବଶ୍ୟକତା ରହିଛି। ଗୋଟିଏ ଝିଅଟି ଜନ୍ମ ନେବାଠାରୁ 10 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସର୍ବନିମ୍ନ 250 ଟଙ୍କାରୁ ସର୍ବାଧିକ 1,50,000 ଟଙ୍କା ଜମା କରିପାରିବେ ଅଭିଭାବକ। ଅନ୍ୟ କୌଣସି ସଞ୍ଚୟ ଯୋଜନା ଅପେକ୍ଷା ଏଥିରେ ଅଧିକ ରିଟର୍ଣ୍ଣଟି ମିଳିପାରିବ। ସୁଧ ହାରରେ ସମୟ ପରିବର୍ତ୍ତନ ମଧ୍ୟ ରଖାଯାଇଛି। ଖାଲି ସେତିକି ନୁହେଁ, ମ୍ୟାଚୁରିଟି ସମୟରେ ଏଥିରେ କୌଣସି ଟ୍ୟାକ୍ସ ମଧ୍ୟ ଲାଗେ ନାହିଁ। ତେବେ ମ୍ୟାଚୁରିଟି ପୂରା ହେଲେ ସମସ୍ତ ଝିଅମାନଙ୍କୁ 2 ଲକ୍ଷ ଟଙ୍କା ମିଳିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିଯିବ ଏହିସବୁ ନିୟମ। ତେବେ ଏପ୍ରିଲ 1ରୁ ବଦଳିଯିବ ଏହିସବୁ ନିୟମ। ବ୍ୟକ୍ତିଗତ ଅର୍ଥ ବିନିଯୋଗ ଯୋଜନା, ହ୍ୟାଶଟ୍ୟାଗ ପିଏଫ୍ ଏବଂ ଅନ୍ୟାନ୍ୟ ଟଙ୍କା ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଏପ୍ରିଲ 1 ତାରିଖରୁ ବଦଳିବାକୁ ଯାଉଛି। ନୂଆ ଆର୍ଥିକ ବର୍ଷ ଆରମ୍ଭ ସହିତ ଅନେକ ପରିବର୍ତ୍ତନ ଘଟିବ। ଆର୍ଥିକ ବର୍ଷ 2024-25 ଆରମ୍ଭ ସହିତ ଆପଣଙ୍କ ଜୀବନରେ ଟଙ୍କା ଏବଂ ସଞ୍ଚୟ ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯିବ। ପାନ୍କୁ ଆଧାର ସହିତ ଲିଙ୍କ କରିବାର ସମୟସୀମା ପୂର୍ବରୁ ଅନେକ ଥର ବୃଦ୍ଧି ହୋଇଛି। ସର୍ବଶେଷ ଅପଡେଟ୍ ଅନୁଯାୟୀ ପାନ୍ କାର୍ଡକୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2024। ନୂଆ ଆର୍ଥିକ ବର୍ଷରେ ଏନ୍ପିଏସ୍ ଅର୍ଥାତ୍ ଜାତୀୟ ପେନ୍ସନ୍ ସିଷ୍ଟମରେ ନୂଆ ନିୟମ 2024 ଏପ୍ରିଲ 1ରୁ କାର୍ଯ୍ୟକାରୀ କରାଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 2024 April 1ରୁ credit card ନିୟମରେ ବଡ଼ ପରିବର୍ତ୍ତନ କରୁଅଛି। ପରବର୍ତ୍ତୀ ଖବର, ଛାତ୍ରମାନଙ୍କ ପାଇଁ ବଡ଼ ଖବର, ମୋବାଇଲ ଟ୍ୟାବଲେଟ୍ ମିଳିବ ଫ୍ରି। ତେବେ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଆଣିବ ସ୍ୱତନ୍ତ୍ର ଘୋଷଣାପତ୍ର। ମୋବାଇଲ ଟ୍ୟାବଲେଟ୍ ଦେବା ସହିତ କମ୍ ସୁଧରେ ଶିକ୍ଷାର ଋଣ ଘୋଷଣା କରିପାରେ ବିଜେଡି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ରହିଛି। ଆସନ୍ତା 7 ଦିନ ଭିତରେ ଆସିବ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାଜି ସାରିଛି ନିର୍ବାଚନୀ ବିଗୁଲ। କଂଗ୍ରେସ ଇସ୍ତାହାର ଘୋଷଣା କରିସାରିଥିବା ବେଳେ ବିଜେଡି ଟାର୍ଗେଟରେ ନୂଆ ଭୋଟରମାନେ ରହିଛନ୍ତି। ଭୋଟ ପାଇଁ ଗ୍ୟାରେଣ୍ଟି ଦେଇଛି ବିଜେଡି। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛି ବିଜେଡି। ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ଟ୍ୟାବ୍ ସହିତ କମ୍ ସୁଧରେ ଶିକ୍ଷା ଋଣ ମଧ୍ୟ ପ୍ରଦାନ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। କେବେ ଆସିବ ନୂଆ କାର୍ଡ, ଜାଣି ରଖନ୍ତୁ।
ତେବେ ନୂଆ ରାସନ କାର୍ଡ଼କୁ ଅପେକ୍ଷା କରୁଥିବା ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଅନେକ ଲୋକ ନୂଆ କାର୍ଡ଼ ଆବେଦନ କରିସାରିଛନ୍ତି। ନୂଆ ରାସନ କାର୍ଡ଼ ପାଇଁ ଲୋକମାନେ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ପ୍ରାୟ 9 ଲକ୍ଷ ଲୋକ ରାସନ କାର୍ଡ଼ ଆବେଦନ କରିଥିଲେ। ଅଧିକାରୀମାନେ ରାସନ କାର୍ଡ଼ ପ୍ରଦାନ ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ସମ୍ପ୍ରତି ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ପରେ ନୂଆ ରାସନ କାର୍ଡ଼ ଗୁଡ଼ିକ ପ୍ରଦାନ ହେବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ତେବେ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା, ମିଳିବାକୁ ଯାଉଛି ମାଗଣା ଗ୍ୟାସ୍ ସିଲିଣ୍ଡର। ହୋଲି ପରେ ପରେ 2 କୋଟି ପରିବାରକୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ପୂର୍ବରୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିଛନ୍ତି। ଆଉ ଏବେ ମାଗଣାରେ ମିଳିବାକୁ ଯାଉଛି ଏଲପିଜି ଗ୍ୟାସ୍ ସିଲିଣ୍ଡର। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲର ନୂଆ ଦର କରାଗଲା ଜାରି। ତେବେ ଦେଶରେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ରିଲିଜ୍ ହୋଇଥାଏ। ଏଭଳି ପରିସ୍ଥିତିରେ ଇନ୍ଧନର ମୂଲ୍ୟ ଅଧିକ କିମ୍ବା କମ୍ ରହିଥାଏ। ଆଜି ଅର୍ଥାତ୍ ଗୁରୁବାର 28 ତାରିଖରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସମାନ ରହିଛି। ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ କରାଯାଇ ନାହିଁ। ତଥାପି ମୂଲ୍ୟ ବୃଦ୍ଧି କିମ୍ବା ହ୍ରାସ ଭଳି ପରିବର୍ତ୍ତନ ରାଜ୍ୟଗୁଡ଼ିକ ଦ୍ୱାରା ଲାଗୁ ହୋଇଥିବା ଟ୍ୟାକ୍ସ ଯୋଗୁଁ ହୋଇପାରେ। ସହରରେ ସ୍ଥାନୀୟ ଟିକସ ଲାଗୁ ହୋଇଥାଏ, ଯେଉଁଥିପାଇଁ ଇନ୍ଧନର ମୂଲ୍ୟ ଭିନ୍ନ ହୋଇଥାଏ। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ 2024 ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି। ତେବେ 2024 ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାଟି ଆରମ୍ଭ କରାଯିବ। ତେବେ ସାଧାରଣ ନିର୍ବାଚନରେ ମତଦାନ ହେବାକୁ ଥିବା 12ଟି ରାଜ୍ୟର କେନ୍ଦ୍ରଶାସିତ ପ୍ରଦେଶର 88ଟି ସଂସଦୀୟ କ୍ଷେତ୍ର ପାଇଁ ଆଜି ଅର୍ଥାତ୍ 28 ମାର୍ଚ୍ଚ 2024ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟର ବାହ୍ୟ ମଣିପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଆଂଶିକ ମତଦାନ ସହିତ ଉପରୋକ୍ତ 88ଟି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ପାନ୍ କାର୍ଡଧାରୀଙ୍କୁ ବଡ଼ ଝଟକା, ଲାଗିବ 1000 ଟଙ୍କାର ଜରିମାନା। ତେବେ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବା IT ବିଭାଗର ବାଧ୍ୟତାମୂଳକ କରିଛି। ଆସନ୍ତୁ ଜାଣିବା, ଯଦି ଆପଣ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ ନ କରିବେ ତେବେ କ'ଣ ହେବ। ଆଧାର ସହିତ ପାନ୍ ସଂଯୋଗ କରିବାକୁ ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2024। ଆୟକର ବିଭାଗ ଅନୁଯାୟୀ ଯେଉଁମାନେ ଏପର୍ଯ୍ୟନ୍ତ ପାନ୍ ଏବଂ ଆଧାରକୁ ସଂଯୋଗ କରିନାହାନ୍ତି, ତାଙ୍କର ପାନ୍ କାର୍ଡ଼ଟି ନିଷ୍କ୍ରିୟ ହୋଇଯିବ ଏବଂ ଯେଉଁମାନେ 31 ତାରିଖ ପରେ ସଂଯୋଗ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ହୋଲି ପରେ ସୁନା ଦରରେ ବଡ଼ ପରିବର୍ତ୍ତନ, 10 ଗ୍ରାମ ସୁନା ମାତ୍ର ଏତିକି ଟଙ୍କା। ତେବେ ଯଦି ଆପଣ ଦେଶର ବୁଲିୟନ ବଜାରରେ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ବର୍ତ୍ତମାନ ବିବାହ ଋତୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ସମସ୍ତେ ସପିଂ କରିବାକୁ ଯୋଜନା ମଧ୍ୟ କରିବେ। ତେବେ ଆଜିର ସୁନାର ଦରଟି କେତେ ରହିଛି ଜାଣି ରଖନ୍ତୁ। ସରପା ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66 ଟଙ୍କା ମୂଲ୍ୟରେ ଟ୍ରେଣ୍ଡ ହୋଇଥିବା ଦେଖାଯାଇଛି। ଏହା ବ୍ୟତୀତ ବଜାରରେ 916 ଶୁଦ୍ଧତା ଅର୍ଥାତ୍ 22 କ୍ୟାରେଟ୍ ସୁନାର ହାର 10 ଗ୍ରାମ ପ୍ରତି 60,679 ଟଙ୍କା ଟ୍ରେଣ୍ଡରେ ଦେଖାଯାଇଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ ବିଜେଡ଼ିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ତେବେ ଲୋକସଭା ନିର୍ବାଚନ ପାଇଁ ବିଜେଡ଼ିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତେବେ ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ବିଜେଡ଼ି ପ୍ରାର୍ଥୀ ତାଲିକାଟି ଘୋଷଣା କରିଥିବା ବେଳେ ଏଥିରେ 9 ଜଣଙ୍କୁ ଲୋକସଭା ଟିକେଟ୍ ଦିଆଯାଇଛି। ସମ୍ବଲପୁର, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଭଳି ଚର୍ଚ୍ଚିତ ଆସନରେ ବିଜେଡ଼ି ତାର ପ୍ରାର୍ଥୀଙ୍କୁ ପ୍ରସ୍ତୁତ କରିଛି। ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ରେ ଦିଲ୍ଲୀପ ତିର୍କୀ, କଳାହାଣ୍ଡିରେ ଲମ୍ବୋଦର ନିଆଲ, ମୟୂରଭଞ୍ଜରେ ସୁଦାମ ମାରାଣ୍ଡି, କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତି, ନବରଙ୍ଗପୁରରେ ପ୍ରଦୀପ ମାଝୀ, ଭୁବନେଶ୍ୱରରେ ମନ୍ମଥ ରାଉତରାୟ, କୋରାପୁଟରେ କୌଶଲ୍ୟା ହିକ୍କା ଏବଂ ଆସିକାରେ ରଞ୍ଜିତା ସାହୁକୁ ପ୍ରାର୍ଥୀ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ସର୍ବନିମ୍ନ ମଜୁରୀ ସମସ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍, ଆଉ ବର୍ତ୍ତି ପାରିବେନି କମ୍ପାନୀ, ଶିଳ୍ପ ପ୍ରତିଷ୍ଠାନ। ତେବେ ନିକଟରେ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ମଧ୍ୟ ଜୀବନ ଧାରଣ ମଜୁରୀ ବ୍ୟବସ୍ଥାକୁ ସମର୍ଥନ କରିଥିଲା। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଆଇଏଲ୍ଓ ନିର୍ଦ୍ଦେଶ ମଧ୍ୟ ଦେଇଛି। ଆଇଏଲ୍ଓ ଚାହୁଁଛି ଯେ ଜୀବନ୍ତ ମଜୁରୀ ମାଧ୍ୟମରେ ଏହି ବ୍ୟବସ୍ଥାକୁ ଆହୁରି ସ୍ପଷ୍ଟ କରାଯାଉ। ଏବେ ଇକୋନୋମିକ୍ସ ଟାଇମ୍ସର ଜଣେ ବରିଷ୍ଠ ଭାରତୀୟ ଅଧିକାରୀଙ୍କ ବୟାନ ଦେଇ କହିଛି, ଭାରତ 2025ରେ ସର୍ବନିମ୍ନ ମଜୁରୀ ବ୍ୟବସ୍ଥାକୁ ଜୀବନ୍ତ ମଜୁରୀ ବ୍ୟବସ୍ଥାରେ ପରିଣତ କରିବା ପ୍ରକ୍ରିୟାକୁ ଯାଉଛି। ଭାରତରେ ପାଖାପାଖି 50 କୋଟି ଶ୍ରମିକ ଅଛନ୍ତି। ସେଥିମଧ୍ୟରୁ 90% ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି।
ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପ୍ ହାତରେ ଗୋପାଳପୁର ବନ୍ଦର। ତେବେ ଆଦାନୀ ଗ୍ରୁପ୍ ହାତକୁ ଗଲା ଗୋପାଳପୁର ବନ୍ଦର। ଆଦାନୀ ପୋର୍ଟ ଏବଂ ସ୍ପେଶାଲ ଇକୋନୋମିକ୍ ଜୋନ୍ ଲିମିଟେଡ୍ 3080 କୋଟି ଟଙ୍କାର ଏହି ଚୁକ୍ତି କରିଛି। ଏସ୍ପି ବା ସାପୁରଜୀ ପାଲନଜୀ ଗ୍ରୁପର 56% ଏୟାର ଏବଂ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ରେ 39% ଅଂଶକୁ କିଣିଛି ଆଦାନୀ ଗ୍ରୁପ୍। ଗୋପାଳପୁର ବନ୍ଦରର କ୍ଷମତା ବର୍ଷକୁ 20 ମିଲିୟନ ମେଟ୍ରିକ୍ ଟନ୍ ରହିଛି। ଖଣିଜ ପଦାର୍ଥ ପରିବହନରେ ଏହି ବନ୍ଦର ପୂର୍ବ ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ପରବର୍ତ୍ତୀ ଖବର, ଟାଟା ସହିତ ହାତ ମିଳାଇଲା ହିନ୍ଦୁସ୍ତାନ ପେଟ୍ରୋଲିୟମ, ଦେଶରେ ଲଗାଇବେ 5000 ଇଭି ଚାର୍ଜିଂ ଷ୍ଟେସନ। ତେବେ ଟାଟା ପାସେଞ୍ଜର ଇଲେକ୍ଟ୍ରୋନିକ୍ ମୋବିଲିଟି ଚଳିତ ବର୍ଷ ଶେଷ ସୁଦ୍ଧା ଦେଶରେ 5000 ପବ୍ଲିକ୍ ଚାର୍ଜିଂ ଷ୍ଟେସନ ଲଗାଇବା ପାଇଁ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ସହ ହାତ ମିଳାଇଅଛି। ଟାଟା motors company Tata passenger electric mobility ବୁଧବାର ଏନେଇ ସୂଚନା ପ୍ରଦାନ କରିଛି। ଉଭୟ କମ୍ପାନୀ ଏହି ଚୁକ୍ତିରେ ହସ୍ତାକ୍ଷର କରିଛି। ଏଚ୍ପିସିଏଲ୍ ପାଖରେ 21,500ରୁ ଅଧିକ ପେଟ୍ରୋଲ ପମ୍ପରେ ନେଟୱାର୍କ ରହିଛି। କମ୍ପାନୀ ଚଳିତ ବର୍ଷ ଶେଷ ସୁଦ୍ଧା 5000 ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ଷ୍ଟେସନ ଲଗାଇବାର ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ବଡ଼ ଏନକାଉଣ୍ଟର, ଯବାନଙ୍କ ଗୁଳିରେ 6 ଜଣ ମାଓବାଦୀ ସଫା। ତେବେ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଅଛି। ଏହି ଏନକାଉଣ୍ଟରରେ 6 ଜଣ ନକ୍ସଲଙ୍କ ମୃତ୍ୟୁ ଘଟିଛି। ପୋଲିସ କହୁଛି ଯେ ଆଜି ସକାଳେ ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଏହି ସମୟରେ ସୁରକ୍ଷା କର୍ମୀଙ୍କ ସହ ଏନକାଉଣ୍ଟରରେ ମଧ୍ୟ ଜଣେ ମହିଳାଙ୍କ ସମେତ 6 ଜଣ ନକ୍ସଲଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ବିଜାପୁର ଜିଲ୍ଲାରେ ଚିରୁକୁରିବୁତି ପୁସାବାକା ନିକଟ ଜଙ୍ଗଲ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ବସ୍ତର ରେଞ୍ଜ ଇନ୍ସପେକ୍ଟର ଜେନେରାଲ ସୁରେନ୍ଦ୍ର ରାଜ ପି କହିଛନ୍ତି ଯେ ସୁରକ୍ଷା କର୍ମୀଙ୍କ ମିଳିତ ଟିମ୍ ନକ୍ସଲ ବିରୋଧୀ ଅପରେସନ ଆରମ୍ଭ କରିଥିଲେ। ଏଥିରେ ଯବାନଙ୍କ ଗୁଳିରେ 6 ଜଣ ମାଓବାଦୀ ସଫା ହୋଇଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ସ୍କୋର, ମୁମ୍ବାଇ ବିପକ୍ଷରେ 277 ରନ୍ର ବିଶାଳ ସ୍କୋର କଲା ହାଇଦ୍ରାବାଦ। ତେବେ କାଲି ମୁମ୍ବାଇ ହାଇଦ୍ରାବାଦ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ଟି ଦେଖିବାକୁ ମିଳିଥିଲା। ମୁମ୍ବାଇ ବୋଲରଙ୍କୁ ବିସ୍ଫୋରକ ମାଡ଼ ମାରିଛି ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍। ଫଳରେ ହାଇଦ୍ରାବାଦ 277 ରନ୍ର ବିଶାଳ ସ୍କୋର କରିଥିଲା, ଯାହା ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ସ୍କୋର। ପରବର୍ତ୍ତୀ ଖବର, ୱିକେଣ୍ଡ ଥିବା ସତ୍ତ୍ୱେ ମାର୍ଚ୍ଚ 30, 31ରେ ଖୋଲା ରହିବ ଏହିସବୁ ବ୍ୟାଙ୍କ। ତେବେ ସରକାରୀ ବ୍ୟାଙ୍କ ରସିଦ ଏବଂ ଦେୟ ପରିଚାଳନା କରୁଥିବା ସମସ୍ତ ଏଜେନ୍ସି ବ୍ୟାଙ୍କ ମାର୍ଚ୍ଚ 30 ଏବଂ 31 ତାରିଖ ବ୍ୟବସାୟ ପାଇଁ ଖୋଲା ରହିବ। ଫଳରେ 2023-24 ଆର୍ଥିକ ବର୍ଷରେ ସମସ୍ତ ସରକାରୀ ରସିଦ ଏବଂ ଦେୟ ହିସାବ କରାଯାଇପାରିବ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତିଟି ଜାରି କରାଯାଇଛି। ଏହି ଦିନ ବ୍ୟାଙ୍କିଂ ସେବା ଉପଲବ୍ଧତା ସମ୍ପର୍କରେ ପର୍ଯ୍ୟାପ୍ତ ପ୍ରଚାର କରିବାକୁ ବ୍ୟାଙ୍କଗୁଡ଼ିକ ମଧ୍ୟ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ପାଞ୍ଚ ଦେଶର ରାଷ୍ଟ୍ରଦୂତଙ୍କ ପରିଚୟପତ୍ର ସ୍ୱୀକାର କଲେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଫିଲିପାଇନ୍ସ, ଉଜବେକିସ୍ତାନ, ବେଲାରୁଷ, କେନିଆ, ଜର୍ଜିଆର ରାଷ୍ଟ୍ରଦୂତ ଏବଂ ଉଚ୍ଚାୟୁକ୍ତଙ୍କ ପରିଚୟପତ୍ର ସ୍ୱୀକାର କରିଛନ୍ତି। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତି ଅନୁସାରେ ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସମାରୋହରେ ରାଷ୍ଟ୍ରପତି ମୁର୍ମୁଙ୍କ ନିଜର ପରିଚୟ ପତ୍ର ପ୍ରସ୍ତୁତ କରୁଥିବା ଫିଲିପାଇନ୍ସ ରାଷ୍ଟ୍ରପତି ଜୋସେଲ ଫ୍ରାନ୍ସିସ୍କୋ ଇଗ୍ନାସିଓ ଏବଂ ଉଜବେକିସ୍ତାନର ରାଷ୍ଟ୍ରଦୂତ ସର୍ଦ୍ଦାର ରସ୍ତରୁମ୍ବେ ଏବଂ ବେଲାରୁଷର ରାଷ୍ଟ୍ରଦୂତ ମିଖାଇଲ କାସ୍କୋ, କେନିଆର ଉଚ୍ଚାୟୁକ୍ତ ପିଟର ମୌନା ମୁନିୟର ଏବଂ ଜର୍ଜିଆର ରାଷ୍ଟ୍ରଦୂତ ବକ୍ତଙ୍ଗ ଜୋସିଆଲ ସାମିଲ ରହିଥିଲେ। ପରବର୍ତ୍ତୀ ଖବର, ଆର୍ଆର୍ବି ରିକ୍ରୁଟମେଣ୍ଟ 2024, ଭାରତୀୟ ରେଳବାଇରେ ପୂରଣ ହେବ 500ରୁ ଅଧିକ ପଦବୀ। ତେବେ ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଭଲ ସୁଯୋଗ ରହିଛି। ରେଳ କୋଚ୍ କାରଖାନା ଆରସିଏଫ୍ କାପୁରଥାଲା ବିଭିନ୍ନ ଟ୍ରେଡ୍ରେ ପଦବୀ ପୂରଣ କରାଯିବ। ଏନେଇ ଆର୍ଆର୍ବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏ ନିଯୁକ୍ତି ପ୍ରକ୍ରିୟାରେ ଆପ୍ରେଣ୍ଟିସ୍ ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଏବଂ ମହିଳାମାନେ ଏଥିପାଇଁ ଆବେଦନ କରିପାରିବେ। ଏ ନିଯୁକ୍ତି ମାଧ୍ୟମରେ ମୋଟ 550ଟି ପଦବୀ ପୂରଣ କରାଯିବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆର୍ସିଏଫ୍ର ଅଫିସିଆଲ ୱେବସାଇଟ୍ rcf.indianrailways.gov.inକୁ ଯାଇ ଅନଲାଇନରେ ଆବେଦନଟି କରିପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ।
ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।